ଆଜି ଥିଲା ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସବୁଦିନ ଭଳି ଆଜି ବି ମଧ୍ୟ ମୁଁ ଠାକୁର ପୂଜା ସାରି ଶ୍ରୀ ଜଗନ୍ନାଥଙ୍କୁ ତୁଳସୀ ଅର୍ପଣ କରି ପଳେଇ ଆସିଥିଲି ମୋର ନିତ୍ୟ ଭୋଜନ ବନେଇବାକୁ। ନିତ୍ୟ ଭୋଜନ ମାନେ ଆଜି ଖରାବେଳର ଭୋଜନ ବନେଇବାକୁ। ଖରାବେଳରେ ଆଜି ବେଶୀ କିଛି ଖାସ୍ ନଥିଲା, ଖାସ୍ ବି ଥିଲା। ଆଉ ଖାସ୍ ହେଉଛି ଅରୁଆ ଅନ୍ନ, ଡାଲମା, ସବୁ ସାଧା ନିରାମିଷ ଭୋଜନ। ଏମିତି ବି ମଝିରେ ମଝିରେ ନିରାମିଷ ଖାଦ୍ୟ ଖାଇବା ଉଚିତ ଆଉ ଆତ୍ମା ଶାନ୍ତି ସହିତ ମନ ବି ତୃପ୍ତି ରହିବ। ତାପରେ ଏଇଠି ମୁଁ ଖାଇବା ବନାଉଥିବା ଭିତରେ ମୋ ଝିଅ ଉଠି ଯାଇକି ମୋ ପାଖରେ ଠିଆ ହେଇଥିଲା। ତାପରେ ମୁଁ ତାକୁ ନେଇକି ଲଞ୍ଚ କରେଇ ଦେଇଥିଲି ଆଉ ସେ ତାର ଖାଲି ଆଳୁକୁ ଖାଲି ଚୋବେଇକି ଖାଉଥିଲା। ଆଜି ଦିନର ଆଇଟମ୍ ଥିଲା ଭାତ, ଡାଲମା, ଭେଣ୍ଡି ଭଜା ଆଉ ଆମ୍ବ, ଆଳୁ ଚୋଖା ଆଉ ଦହି ବୁନ୍ଦି। ତାପରେ ଅନଉ ଅନଉ ସନ୍ଧ୍ୟା ହେଇଯାଇଥିଲା ଆଉ ମୋ ଝିଅ ରେଡ଼ି ହେଇକି ଓହ୍ଲେଇକି ଯାଉଥିଲା ତଳେ ଖେଳିବାକୁ। ଫୁଲ ହେଉଛି ତାର ଅତ୍ୟନ୍ତ ପ୍ରିୟ। ଖେଳିଲା ବେଳେ ତା ହାତରେ ଫୁଲଟେ ରହିବା ନିହାତି ଜରୁରୀ। ସନ୍ଧ୍ୟା ସମୟ ଏମିତି ଅତିବାହିତ କଲା ପରେ ପଳେଇ ଆସିଥିଲୁ ଘରକୁ। ଆଉ ଘରକୁ ଆସିଲା ପରେ ସନ୍ଧ୍ୟା ଦେଇ ଦେଇ ରାତ୍ରି ଖାଦ୍ୟ ନିମନ୍ତେ ମୁଁ ବନେଇଥିଲି ପରଟା ଆଉ ମଟର ତରକାରୀ।